ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପ୍ରସ୍ତୁତି ଜୋରଦାର। ସୁରକ୍ଷା ସହ ଟ୍ରାଫିକ୍ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି କମିଶନରେଟ୍ ପୋଲିସ। ମୁତୟନ ରହିବେ 25 ପ୍ଲାଟୁନ୍ ଫୋର୍ସ। ଆସନ୍ତାକାଲି ସୁରକ୍ଷା ବ୍ୟବସ୍ଥାର ଚୂଡ଼ାନ୍ତ ଯାଞ୍ଚ ହେବ।
ନବୀନଙ୍କ ଶପଥ ସମାରୋହ ପାଇଁ କସରତ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପ୍ରସ୍ତୁତ ହେଉଛି ଅଭିଷେକ ହଲ୍। ପ୍ରଥମ ଥର ରାଜଭବନ ବାହାରେ ଲୋକଙ୍କ ସାମ୍ନାରେ ଶପଥ ନେବ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ପଞ୍ଚମ ଥର ରାଜ୍ୟଭାର ସମ୍ଭାଳିବେ ନବୀନ ପଟ୍ଟନାୟକ। ଶପଥ ଗ୍ରହଣ ଉତ୍ସବରେ 7000ରୁ ଅଧିକ ନିମନ୍ତ୍ରିତ ଅତିଥି ସାମିଲ ହେବେ। ତିନିଟି ପ୍ରବେଶ ପଥ ରହିବ। ଗେଟ୍ ନମ୍ବର 3ରେ ରାଜ୍ୟପାଳ, ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଏବଂ ମୁଖ୍ୟମନ୍ତ୍ରୀ ପ୍ରବେଶ କରିବେ। ଗେଟ୍ ନମ୍ବର 2 ଦେଇ ଆସିବେ ନିର୍ବାଚିତ ସାଂସଦ ଓ ବିଧାୟକ। 1 ନମ୍ବର ଗେଟ୍ରେ ଅନ୍ୟ ନିମନ୍ତ୍ରିତ ଅତିଥିମାନେ ପ୍ରବେଶ କରିବେ। ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବେ 25 ପ୍ଲାଟୁନ୍ ଫୋର୍ସ, ସାଦା ପୋଷାକଧାରୀ ପୋଲିସ, କ୍ୱିକ୍ ଆକ୍ସନ ଟିମ୍ ଓ ଡଗ୍ ସ୍କ୍ୱାଡ୍।
ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ପ୍ରାୟ ସେଠି 25 ପ୍ଲାଟୁନ୍ ଫୋର୍ସ ବ୍ୟବହାର କରିବୁ। ବିଶେଷ ଭାବରେ ସେଠି ତିନୋଟି ପାର୍କିଂ ଏରିଆ ଆମେ ଦେଖିଛୁ, ଯାହାଫଳରେ ଯାନବାହନ ତଥା ଲୋକଙ୍କର ଯିବା ଆସିବାରେ ଅସୁବିଧା ହେବନି। ସବୁଟା ଚେକ୍ ମଧ୍ୟ କରାଯିବ ସ୍ପେଶାଲ ବ୍ରାଞ୍ଚ ଜରିଆରେ। ସ୍ନିଫର୍ସ ଡଗ୍ର ମଧ୍ୟ ଆମେ ନେବୁ।
ସୁରକ୍ଷା ସହ ଟ୍ରାଫିକ୍ ଓ ପାର୍କିଂକୁ ବି ଗୁରୁତ୍ୱ ଦିଆଯାଉଛି। ତିନିଟି ସ୍ଥାନ କ୍ୟାପିଟାଲ ହାଇସ୍କୁଲ ପଡ଼ିଆ, ମଧୁସୂଦନ ରୋଡର ଉଭୟ ପାର୍ଶ୍ୱ ଓ ପ୍ରଦର୍ଶନୀ ପଡ଼ିଆ ଭିତରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ଲାଗିଛି 25ରୁ 30ଟି ସିସିଟିଭି।
ତିନୋଟି ପାର୍କିଂ ଏରିଆ ଆମେ ଦେଖିଛୁ, ଯାହାଫଳରେ ଯାନବାହନ ତଥା ଲୋକଙ୍କର ଯିବା ଆସିବାରେ ଅସୁବିଧା ହେବନି। ପ୍ରଥମତଃ ଆମେ ମଧୁସୂଦନ ମାର୍ଗକୁ ନୋ ଥରୋଫେୟାର ଜୋନ୍ ପ୍ରାୟ 3-4 ଘଣ୍ଟା ପାଇଁ କରିବାକୁ ଚାହିଁବୁ। ସେଇ ଦିଗରେ ଆମେ ନୋଟିସ୍ ମଧ୍ୟ, ପବ୍ଲିକ ନୋଟିସ୍ ଦେବୁ ଏବଂ ମଧୁସୂଦନ ମାର୍ଗରେ ହିଁ କିଛି ଗାଡ଼ି ରହିପାରିବ ଦୁଇ ସାଇଡ଼୍ରେ। କିଛି ଗାଡ଼ି ଆମେ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ରଖିବା ପାଇଁ ମଧ୍ୟ ବନ୍ଦୋବସ୍ତ କରିଛୁ। ସିସିଟିଭି ପାଇଁ ପ୍ରାୟ ଷ୍ଟେଜରୁ 100 ଫୁଟ ପର୍ଯ୍ୟନ୍ତ ସବୁ ଡିରେକ୍ସନରେ ଭିଜୁଆଲ ରହିବା ପାଇଁ ଆମେ କହିଛୁ।
ଆସନ୍ତାକାଲି ପ୍ରଦର୍ଶନୀ ପଡ଼ିଆରେ ଚୂଡ଼ାନ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯିବ। ଏହାସହ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ କାର୍ଯ୍ୟକ୍ଷମ କରିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।